Hello friends, Jay Jagannath and welcome to my YouTube channel. ଦେଖନ୍ତୁ, ମୁଁ ଗାଧୋଇ ପାଧୋଇ ହେଇଯାଇଛି ରେଡ଼ି, କିନ୍ତୁ ପିଲାମାନେ ଏପର୍ଯ୍ୟନ୍ତ ବି ଉଠି ନାହାନ୍ତି, ଶୋଇଛନ୍ତି। ଯେହେତୁ ଏବେ ଟାଇମ୍ ମାତ୍ର 6ଟା ହେଇଛି, ତ ସେ ଶୋଇବେ ହିଁ ନା। ସିନା ଶାଶୁଘର ବୋହୂ, ଜଲ୍ଦି ଉଠିବାକୁ ପଡ଼ିବ। ଦେନ୍ ତାଙ୍କ ପାଇଁ ଟିକେ ଜଳଖିଆ ବନେଇ ଦେଇଥିଲି।
ଖାଇସାରିଲା ପରେ ଫେରାଏ ଖାଲି ଖାଉଛନ୍ତି, ଶୋଉଛନ୍ତି। ଝିଅ, କିଛି କାମ ନାହିଁ? କିଛି କାମ ନାହିଁ?
ଖାଉଛ, ସବୁ କରିବ।
ଆଉ ଇଏ ତାର କଥା ହେଉଛି, ଇଏ ବି ସେମିତି କଥା ହେଉଛି।
ବର୍ଷା ଯେଉଁ ରେଟ୍ରେ ହେଉଥିଲା, ମୋତେ ଲାଗିଲା ମୁଁ ଘରକୁ ଯାଇପାରିବିନି ୟାର। ଏତେ ଜୋରେ ବର୍ଷା, ମାନେ ପୁରା କଣ୍ଟିନ୍ୟୁଅସଲି ପୁରା 2-3 ଘଣ୍ଟା ବର୍ଷା ହେଲା।
ଲିସା ଛତା ମଡ଼େଇକି, ଲିସା, ତୁ ଠିକ କୃଷକ ଭଳିଆ ଦେଖାଯାଉଛୁ। ଛତା ପିନ୍ଧିବେ ବୋଲି ଭାରି ଚେଷ୍ଟିତ। ତୋର ଯୋଉ ଏଇ ଖୋପା ପାଇଁ ତୁ ପିନ୍ଧି ପାରୁନୁ। ଲିନା, ଏ ପଡ଼ିବ। ରୋନି ମୋତେ ଶାଢ଼ୀ ପିନ୍ଧେଇ ଦେଉଛି। ମୋତେ ଶାଢ଼ୀ ଭଲ ପିନ୍ଧି ଆସେନି। ରୋନି ଆମର ଶାଢ଼ୀ ପିନ୍ଧିବାର ମାଷ୍ଟର ପିସ୍। ଆମ ଗାଁକୁ ଯିବା ପାଇଁ ଆମେ ରେଡ଼ି। ଖୁସି ଅଛ ତ?
ଫାଇନାଲି ଆମେ ପହଞ୍ଚିଗଲୁ ଆସିକି ଘରେ।
ଦେଖନ୍ତୁ କେମିତି ଆମ ଗେଲି ଦୁଲି ବିଲେଇ ସାଙ୍ଗରେ ଖେଳୁଛନ୍ତି। ଲାଗୁଛି ଚଟଣି କରି ଖାଇଦେବେ ଆଜି। ଏ ଆମ ଝିଅକୁ କ'ଣ ଏମିତି ହଇରାଣ କରୁଛ? ଏ ଆମ ଝିଅକୁ ଏମିତି ହଇରାଣ, ଏ ଝିଅଟା
ଲିଜା ଅପା, ଲିଜା ଅପା, ଇଏ ହଉଛି ଆମ ସୋନି ଅପା।
ବର୍ଷା ଆଜି ସକାଳୁ ହଉଥିଲା, ବର୍ତ୍ତମାନ ଆମର ଆସିଗଲେ ସୂର୍ଯ୍ୟ ଦେବତା। ଭିଟାମିନ୍ ଡି ଖାଉଛି ରୋନି, ଖାଇ ଖାଇକି ଗୋରା, ପୁଣି କେତେ ଗୋରା ହବ କେଜାଣି। ସମସ୍ତେ ଯାଉଛୁ ଠାକୁରାଣୀ ପାଖକୁ, ଠାକୁରାଣୀ ଦେଖିବା ପାଇଁ। ରହିଥା ରହିଥା, ମୁଁ ଟିକେ ଆଗ ଠାକୁର ଛାତ୍ର ଏବେ ହେଇଗଲାଣି ବଡ଼। ଏସବୁ ଭୁବନେଶ୍ୱରିଆ ଛୁଆ ନା, ୟାଙ୍କୁ ମୁଁ ଟିକେ ଦେଖିବାକୁ ଆଣିଛି ବିଲ ନା। ତମେ ଭୁବନେଶ୍ୱରିଆ ଛୁଆ? ଭୁବନେଶ୍ୱରିଆ, ଭୁବନେଶ୍ୱର ଛୁଆଙ୍କୁ ମୁଁ ଆଣିଛି ନଈ ଦେଖିବାକୁ, ମାନେ ବିଲ ଦେଖିବାକୁ। ସେ ଦେଖିନାହାନ୍ତି ନା। ଏଇ ଲିସା, ସେଇଟା ହେଉଛି ଆମ ଧାନ ଗଛ, ଜାଣିଛୁ ତ?
ଆମେ ଧାନରୁ ଜାଣିଛୁ ଚାଉଳ ବାହାରିବନି, ଆମେ ଜାଣିନୁ।
ତ ଆଜି ହେଉଛି ବାହାଘର, ତ ଏଠି ରୋଷେଇ କାର୍ଯ୍ୟକ୍ରମ ହେଉଛି। ଖରାବେଳେ ଭୋଜି ଖାଇକି ରାତିରେ ଆମର ବାହାଘର ଆଜି ଆମର ଖାଇବାରେ ବହୁତ ଲେଟ୍ ହେଇଯାଇଥିଲା, ଯେମିତିକି 3ଟା ହେଇଯାଇଥିଲା ଖାଇଲା ବେଳକୁ।
ବର୍ତ୍ତମାନ ଯାଉଛୁ ନଈ ଆଡ଼କୁ ସବୁ ମିଶିକି ସାଙ୍ଗସାଥି ହେଇ। ଦେଖ,
ଆମେ ବାହାରିଥିଲୁ ନଈକୁ, କିନ୍ତୁ ଏମାନଙ୍କର ଚାଲିବାର ଅଭ୍ୟାସ ନାହିଁ, ସେଥିପାଇଁ ଆଙ୍କୁ ପୋଖରୀ ଯାଏଁ ହିଁ ଆଣିଥିଲି।
ଏଡେ ଏଡେ ମାଛ ଅଛନ୍ତି, ବଡ ବଡ।
ଛଡ଼ା ହେଇଛନ୍ତି।
ପାଣି ପିଉଥିବେ। ନାଇଁ, ସେ ମରିଯାଇଛି। ମାଛଟା ପାଣି ପିଇଥିଲେ ଏମିତି ଥାନ୍ତା।
ଆମେ ସେଠୁ ବାହାରିକି ପଳେଇ ଆସିଲୁ ଘରକୁ। ଆଉ ଦେଖନ୍ତୁ, ଆମ ଗେଲି ଦୁଲି କେମିତି ଶୋଇଛନ୍ତି। ଆମେ ସମସ୍ତେ ଶାଢ଼ୀ ଆଣିକି ଆସିଥିଲୁ ପିନ୍ଧିବା ପାଇଁ, କିନ୍ତୁ ବର୍ଷା ଏଠି ଏତେ ମାତ୍ରାରେ ହେଉଥିଲା ଯେ ଆଉ ପିନ୍ଧିବା ପାଇଁ ଇଚ୍ଛା ହେଲାନି। ସେଥିପାଇଁ ଆମେ ସମସ୍ତେ ଡ୍ରେସ୍ ପିନ୍ଧିଦେଲୁ। ତ ମୁଁ ନଥିଲା ବେଳେ ଆମର ଏଠି କିଛି ପ୍ରୋଗ୍ରାମ୍ ହେଇଥିଲା, ଯେଉଁଟାକି ମୁଁ ସୁଟ୍ କରିପାରିନଥିଲି କି ନଥିଲି, ତ କିଛି ଭିଡ଼ିଓ ମୁଁ ଆଣିଥିଲି, ଦେଖନ୍ତୁ।
ପକ୍ଷ, ଶୁକ୍ଳ ପକ୍ଷ ଦଶମୀ ପଞ୍ଚମୀ ତୀର୍ଥ, ଏହାର ଯୋଗ ଠିକ୍ ଅଛି।
ମୁଣ୍ଡିଆ ମାରେ, ଶ୍ୱଶୁରକୁ ମୁଣ୍ଡିଆ ମାରେ। ହଁ, ଏମିତି ଏମିତି ଦେଖା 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 ଦେଖା।
ହଉଛନ୍ତି ଆମ ଦିଟା ସୁନ୍ଦରୀ କୁନୁ ମୁନୁ, କୁନୁ ମୁନୁ, ନନା ନନା।
ମନ୍ଦିର ପାଖକୁ ଆମର ଆସିଯାଇଛନ୍ତି ବୋହୂ ଆଉ ଜୋଇଁ। ଏମିତି ବି ବହୁତ କିଛି ପ୍ରୋଗ୍ରାମ୍ ହେଇଥିଲା, କଣ୍ଢେଇ ବାହାଘର ହେଇଥିଲା, କିନ୍ତୁ ମୁଁ ଆଉ ଯାଇପାରିନଥିଲି କି ଭିଡ଼ିଓ ବି କରିନି। ତ ଭିଡ଼ିଓଟାକୁ ମୁଁ ଏଇଠି ହିଁ ସମାପ୍ତ କରୁଛି। ଜୟ ଜଗନ୍ନାଥ।